ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଏକ ନୂତନ କ୍ଲାସ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, first question, Machkund project is a joint project of which two state? Machkund project କେଉଁ ଦୁଇଟି ରାଜ୍ୟର ଏକ ଜଏଣ୍ଟ ପ୍ରୋଜେକ୍ଟ? ମାଛକୁଣ୍ଡ ପ୍ରୋଜେକ୍ଟ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଏକ joint project. So option C is the right answer. ଏହା ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯାହାକି ଡୁଡୁମା ଜଳପ୍ରପାତ ନିକଟରେ ଅବସ୍ଥିତ ଏବଂ ଏହି ପ୍ରୋଜେକ୍ଟର ପ୍ଲାନିଂଟି 1930ରେ ଷ୍ଟାର୍ଟ ହେଇଥିଲା ଏବଂ 1940sରେ କମ୍ପ୍ଲିଟ୍ ହୋଇଥିଲା। What is the local name of shifting cultivation in Odisha? ଓଡ଼ିଶାରେ ସ୍ଥାନାନ୍ତରିତ ଚାଷର ଲୋକାଲ ନେମ୍ କ'ଣ? ମଧ୍ୟପ୍ରଦେଶରେ ସିଫ୍ଟିଂ କଲ୍ଟିଭେସନକୁ ବେୱାର କୁହାଯାଏ। ଓଡ଼ିଶାରେ ସିଫ୍ଟିଂ କଲ୍ଟିଭେସନକୁ ପୋଡ଼ୁ କୁହାଯାଏ। Option B is the right answer. ଇଣ୍ଡିଆର ନର୍ଥ ଇଷ୍ଟ ଷ୍ଟେଟ୍ରେ ସିଫ୍ଟିଂ କଲ୍ଟିଭେସନକୁ ଝୁମ୍ କୁହାଯାଏ ଏବଂ ବ୍ରାଜିଲରେ ସିଫ୍ଟିଂ କଲ୍ଟିଭେସନକୁ ରୋକା କୁହାଯାଏ। So option B is the right answer. North East ଏରିଆରେ ସିଫ୍ଟିଂ କଲ୍ଟିଭେସନକୁ ଝୁମ୍ କୁହାଯାଏ। କେରଳରେ ସିଫ୍ଟିଂ କଲ୍ଟିଭେସନକୁ ପୋନମ କୁହାଯାଏ। ଓଡ଼ିଶାରେ ସିଫ୍ଟିଂ କଲ୍ଟିଭେସନକୁ ପୋଡ଼ୁ, ଡାବି, କୋମାନ, ବିଙ୍ଗା କୁହାଯାଏ। ୱେଷ୍ଟର୍ଣ୍ଣ ଘାଟରେ ଏହାକୁ କୁମାରୀ କୁହାଯାଏ। ରାଜସ୍ଥାନରେ ଏହାକୁ ୱାତ୍ରା କୁହାଯାଏ ଏବଂ ମଧ୍ୟପ୍ରଦେଶରେ ଏହାକୁ ପେଣ୍ଡା, ବେୱାର, ଦହିଆ, ଡେପ୍ପା କୁହାଯାଏ। Next, Kalinga is described in which part of Mahabharata? ମହାଭାରତର କେଉଁ ପାର୍ଟରେ କଳିଙ୍ଗକୁ ଡେସ୍କ୍ରାଇବ୍ କରାଯାଇଛି? ବଣ ପର୍ବ। Option A is the right answer. Next, who among the following was the first president of Odisha Provincial Congress Committee? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। Option C is the right answer. Utkalmani Pandit Gopabandhu Das ହେଉଛନ୍ତି ଜଣେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ସିଏ 9 ଅକ୍ଟୋବର 1877ରେ ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀଗୋପାଳ ନିକଟ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ father of the national movement in Odisha ବୋଲି କହିଥିଲେ। ସେ 1919 ମସିହାରେ ଉତ୍କଳ ସମ୍ମିଳନୀର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହୋଇଥିଲେ। ସେ ହେଉଛନ୍ତି ଓଡ଼ିଶା କଂଗ୍ରେସ ପାର୍ଟିର ପ୍ରଥମ ସଭାପତି। Next, when did Britisher occupy Odisha? ଇଂରେଜମାନେ ଓଡ଼ିଶାକୁ କେବେ ଅକ୍ତିଆର କରିଥିଲେ? 1803। Option C is the right answer. 1803 ମସିହାରେ ଦ୍ୱିତୀୟ ଏଙ୍ଗ୍ଲୋ ମରାଠା ୱାର୍ ସମୟରେ ବ୍ରିଟିଶମାନେ ଓଡ଼ିଶା ଅଧିକାର କରିଥିଲେ ଏବଂ ପୂର୍ବରୁ ଏହି ଅଞ୍ଚଳ ଦଖଲ କରିଥିବା ମରାଠାମାନଙ୍କ ଠାରୁ କଣ୍ଟ୍ରୋଲ ଅକ୍ତିଆର କରିଥିଲେ। So option C is the right answer. At the end of the civil disobedience movement, Gandhiji took out a Padayatra against untouchability. His first Padayatra was undertaken in 1934 in. ଆଇନ ଅମାନ୍ୟ ଆନ୍ଦୋଳନର ଶେଷରେ ଗାନ୍ଧିଜୀ ଅନଟଚେବିଲିଟି ବିରୋଧରେ ଏକ ପଦଯାତ୍ରା କରିଥିଲେ। ତାଙ୍କର ପ୍ରଥମ ପଦଯାତ୍ରା 1934ରେ ଝାରସୁଗୁଡ଼ାଠାରେ ହୋଇଥିଲା। So option C is the right answer. Gandhiji untouchability ସମସ୍ୟାକୁ ସମ୍ବୋଧିତ କରି ଏବଂ ହରିଜନ କଲ୍ୟାଣ ସମର୍ଥନ ସଂଗ୍ରହ କରି 8 ମେ 1934ରେ ପୁରୀରୁ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ପଦଯାତ୍ରାରେ ସେ କଟକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏରିଆ କଭର କରିଥିଲେ। Next, in which year was the Utkal Sammilani founded? Utkal Sammilani କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାକୁ ମଧୁସୂଦନ ଦାସ ପ୍ରତିଷ୍ଠିତ କରିଥିଲେ। ଏହାର ପ୍ରଥମ ମିଟିଂ ରମ୍ଭାଠାରେ 1903 ମସିହାରେ ହୋଇଥିଲା ଏବଂ ଏଥିରେ 62 ଜଣ ପରମାନେଣ୍ଟ ମେମ୍ବର ଥିଲେ। ସେହିପରି ଉତ୍କଳ ସଭା ସମ୍ମିଳନୀ 16 ଅଗଷ୍ଟ 1882ରେ କଟକଠାରେ ଗଠିତ ହୋଇଥିଲା। Who among the following tribal leaders of Odisha was hanged during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଆଦିବାସୀ ନେତାଙ୍କ ମଧ୍ୟରୁ କାହାକୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକ। Option A is the right answer. Bharat ଛାଡ଼ ଆନ୍ଦୋଳନରେ ଇନଭଲଭମେଣ୍ଟ ଥିବାରୁ ଲକ୍ଷ୍ମଣ ନାୟକଙ୍କୁ ଇଂରେଜମାନେ 29 ମାର୍ଚ୍ଚ 1943ରେ ବ୍ରହ୍ମପୁର ଜେଲରେ ଫାଶୀ ଦେଇଥିଲେ। ଲକ୍ଷ୍ମଣ ନାୟକଙ୍କୁ ଗାନ୍ଧୀ ଅଫ୍ ମାଲକାନଗିରି ନାମରେ ମଧ୍ୟ ଜଣାଯାଏ। Next, the Kalinga Prize is given for. କେଉଁଥିପାଇଁ କଳିଙ୍ଗ ପ୍ରାଇଜ୍ ଦିଆଯାଏ? ସାଇନ୍ସକୁ ପପୁଲାରାଇଜ୍ କରିଥିବା ବ୍ୟକ୍ତିବିଶେଷଙ୍କୁ କଳିଙ୍ଗ ପ୍ରାଇଜ୍ ଦିଆଯାଏ। So option B is the right answer. Kalinga ପ୍ରାଇଜ୍କୁ 1952ରେ ଆରମ୍ଭ କରାଯାଇଥିଲା ଏବଂ ଏହାକୁ ୟୁନେସ୍କୋ ପ୍ରଦାନ କରିଥାଏ। 2019 UNESCO Kalinga Prize Karl କ୍ରୁସଜେଲନିକିକୁ ପ୍ରଦାନ କରାଯାଇଥିଲା। Which of the following bauxite deposit is considered as the largest one in India? ଭାରତର ଲାର୍ଜେଷ୍ଟ ବକ୍ସାଇଟ୍ ଡିପୋଜିଟ୍ ସ୍ଥାନ ହେଉଛି ପଞ୍ଚପତମାଲି deposit. So option B is the right answer. ଏବଂ ଏହା ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପଞ୍ଚପାତମାଲିଠାରେ ବହୁତ ପରିମାଣରେ ବକ୍ସାଇଟ୍ ମିଳିଥାଏ, ଯାହାକି ଆଲୁମିନିୟମ ପ୍ରଡକ୍ସନର ପ୍ରାଇମେରୀ ଓର୍। ଓର୍ କହିଲେ ଖଣିଜ, ଯେଉଁଥିରେ ମୂଲ୍ୟବାନ ଧାତୁ ଥାଏ। ଏହି ଡିପୋଜିଟ୍କୁ ନାଲକୋ କମ୍ପାନୀ ମାଇନ୍ କରୁଅଛି।
The famous architect Bishu Maharana is associated with. ପ୍ରସିଦ୍ଧ ଶିଳ୍ପକାର ବିଶୁ ମହାରଣା ସନ୍ ଟେମ୍ପୁଲ କୋଣାର୍କ ସହ ସମ୍ପୃକ୍ତ। So option A is the right answer. Sun Temple, ଯାହାକି 13th century ସମୟରେ ଗଙ୍ଗ ରାଜବଂଶର ରାଜା ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ ଏବଂ ଏହାକୁ 1984ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା। With reference to Mahasivagupta Balarjuna, consider the following. He was the Panduvamsi king of South Kosala with its capital located at Sirpur. He extended his dominion by capturing Suvarnapura, modern Sonpur. He ruled for more than 57 years. How many statements given above are correct? All statements are correct. କାରଣ ମହାଶିବଗୁପ୍ତ ବାଲାର୍ଜୁନ ହେଉଛନ୍ତି ଶ୍ରୀପୁରରେ ଅବସ୍ଥାପିତ ରାଜଧାନୀ ସହ ଦକ୍ଷିଣ କୋଶଳର ରାଜା ପାଣ୍ଡୁଭାଂସୀ ଥିଲେ ଏବଂ ସେ ସୁବର୍ଣ୍ଣପୁରା, ଆଧୁନିକ ସୋନପୁର ଅକ୍ତିଆର କରି ତାଙ୍କର ରାଜୁତିର ପରିସୀମାକୁ ବଢ଼ାଇ ମଧ୍ୟ ଥିଲେ ଏବଂ ସେ 57 ଇୟର୍ସରୁ ଅଧିକ ଶାସନ କରିଥିଲେ। So option C is the right answer. With reference to the creation of a separate province of Odisha, consider the following statement. ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ଆଧାରରେ the British Parliament's Constitution of Odisha Order 1936 got the approval of the king on 3 March 1936 and Odisha became a new province on 1st April 1936. Odisha Order 1936ର British ପାର୍ଲାମେଣ୍ଟର ସମ୍ବିଧାନ 3 ମାର୍ଚ୍ଚ 1936ରେ ରାଜାର ସ୍ୱୀକୃତି ପାଇଥିଲା ଓ ଓଡ଼ିଶା ଏକ ନୂତନ ରାଜ୍ୟରେ 1 ଏପ୍ରିଲ 1936ରେ ପରିଣତ ହୋଇଥିଲା। ଏ ଅପସନ୍ ଠିକ୍ ଅଛି। Second, Sir John Austin Hoback was appointed as the first governor of Odisha. Justin ହୁବେକ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। ଏହା ମଧ୍ୟ ଠିକ୍ ଅଛି। Third, Sir Courtenay Tyrrell, the Chief Justice of Bihar and Odisha High Court, administered the oath of office to the new government. Sir Courtenay Tyrrell Bihar ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନୂତନ ରାଜ୍ୟପାଳଙ୍କୁ ସତ୍ୟପାଠ କରାଇଥିଲେ। ଏହା ମଧ୍ୟ ଠିକ୍ ଅଛି। Fourth, the inaugural function was held in Ravenshaw College Hall at Cuttack. କଟକର ରେଭେନ୍ସା କଲେଜ ହଲ୍ରେ ଉଦ୍ଘାଟନୀ ଉତ୍ସବ ପାଳନ ହୋଇଥିଲା। ଏହା ମଧ୍ୟ ଠିକ୍ ଅଛି। ସବୁ ଷ୍ଟେଟମେଣ୍ଟ ଠିକ୍ ଅଛି। ସୋ କରେକ୍ଟ ଆନ୍ସର୍ ହେଇଯିବ all four. Option D is the right answer. ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।